ସବୁଜ କ୍ଷେତରେ ଫଳିଛି ସୁନାର ଫସଲ, ଲହଡ଼ି ଭାଙ୍ଗୁଛି କେଣ୍ଡା କେଣ୍ଡା ଶସ୍ୟ। ଆପଣ ଭାବୁଥିବେ ଏହା ଚାଷୀର କ୍ଷେତରେ ଅମଳ ହେବାକୁ ଥିବା ଧାନ କି ଗହମ ବୋଲି, ହେଲେ ତାହା ନୁହେଁ। ଏହା ହେଉଛି ବିଲୁପ୍ତ ପ୍ରାୟ ସୁଆଁ ଚାଷର କେଣ୍ଡା। ଆଉ ଏହାକୁ ଫଳାଇଛନ୍ତି ସୁନ୍ଦରଗଡ଼ ବାଲିଶଙ୍କରା ବ୍ଲକ ତଳସରା ଗାଁର ମହିଳା ଚାଷୀ ସରିତା ସାହୁ। ନିଜର ବୋଲି ଜମି କିଛି ନାହିଁ। ଅନ୍ୟ ଚାଷୀଙ୍କଠାରୁ 15 ଏକର ପଡ଼ିଆ ଜମି ଆଣି ଭାଗ ଚାଷ କରିଛନ୍ତି ସରିତା। ଅନେକ ଦିନରୁ ଲୁପ୍ତ ହୋଇଥିବା ଏହି ଫସଲକୁ ସହଜରେ କେହି ଚାଷୀ ଚାଷ କରିବାକୁ ଆଗ୍ରହ ପ୍ରକାଶ କରୁନଥିବା ବେଳେ ମହିଳା ଜଣଙ୍କ ଭାଗ ଚାଷ କରି ସଫଳ ହୋଇଛନ୍ତି। ଚଳିତ ବର୍ଷ ଏହି ଚାଷରୁ 3 ଲକ୍ଷରୁ ଉର୍ଦ୍ଧ୍ୱ ଆୟର ଲକ୍ଷ୍ୟ ରଖିଛନ୍ତି ସରିତା।
ମିଲେଟ୍ ମିଶନରେ ପ୍ରସ୍ତୁତି ହେଉଛି ବିଭିନ୍ନ ପ୍ରକାର ସାମଗ୍ରୀ ଯଥା ବିସ୍କୁଟ, କେକ୍। ସେଥିପାଇଁ ସୁଆଁ ମାଣ୍ଡିଆରେ ତିଆରି ହେଉଛି। ପୁଷ୍ଟି ଶସ୍ୟ ହୋଇଥିବାରୁ ଶରୀର ପାଇଁ ସେଇଟା ଯଥେଷ୍ଟ ଭଲ। ଆମେମାନେ ସମସ୍ତେ ଖାଇଲେ ଶରୀର ଭଲ ରହିବ। ସେଥିପାଇଁ ମୁଁ ସୁଆଁ ଆଉ ମାଣ୍ଡିଆକୁ ବାଛିଛି। ମୋର ତ ଜମି ନାହିଁ। ମୁଁ 7 ଜଣଙ୍କ ଠାରୁ 15 ଏକର ଜମି ନେଇ ସୁଆଁ ଆଉ ମାଣ୍ଡିଆ ଚାଷ କରିଛି। ଆଉ ଟ୍ରାକ୍ଟର ମାଧ୍ୟମରେ ହଳ କରି ସମସ୍ତେ ସାହାଯ୍ୟ କଲେ ଟିକେ ପରିବାର ଲୋକେ, ଆଉ ମାଣ୍ଡିଆ ଚାଷ କରାହେଇଛି, ସୁଆଁ ଚାଷ।
ହଁ, ଆମ ବାଲିଶଙ୍କରା ବ୍ଲକରେ 850 ହେକ୍ଟର ଏଇ ବର୍ଷ ପ୍ରୋଗ୍ରାମ ଥିଲା, ଯେଉଁଥିରେ କି ବହୁତ ଜଣ ଚାଷୀ ନିଜକୁ ସ୍ୱାବଲମ୍ବୀ କରିବା ଦିଗରେ ଆଗେଇ ଆସିଛନ୍ତି। ଓ ଆମର ଚାଷୀ ଭଉଣୀ ଯିଏକି ସୁଆଁ ଚାଷ କରିଛନ୍ତି 15 ଏକର ଜମିରେ, ଯାହାର କି ଜମି ନଥିଲା, ସେ 5 ଜଣ ଚାଷୀଙ୍କଠୁ ଭାଗ ଚାଷୀ ହିସାବରେ ସେ ଚାଷ କରୁଛନ୍ତି, ଯେଉଁଟାକି ବହୁତ ବଡ଼ ଖୁସିର କଥା। ଓ ଆମ ମିଲେଟ୍ ମିଶନ ତରଫରୁ ଇନପୁଟକୁ ଛାଡ଼ିକି ମଧ୍ୟ ମେସିନାରୀ ହିସାବରେ କି ପଲଭରାଇଜର, ଥ୍ରେସର, ଏଫପିଓ ଥ୍ରୋରୁ ସେଇଟା ପ୍ରଦାନ କରାଯାଉଛି।
ସୁଆଁ ଚାଷ ପ୍ରତି ସରିତାଙ୍କ ଆଗ୍ରହ ଦେଖି କୃଷି ବିଭାଗ, ମିଲେଟ୍ ମିଶନ ଓ ସ୍ୱେଚ୍ଛାସେବୀ ସଂଗଠନ ସେବକ ପକ୍ଷରୁ ତାଙ୍କୁ ଯୋଗାଇ ଦିଆଯାଇଛି ବୈଷୟିକ ଜ୍ଞାନକୌଶଳ ଏବଂ ଚାଷ କରିବା ପାଇଁ ଯନ୍ତ୍ରାଂଶ। ବର୍ତ୍ତମାନ ସୁଦ୍ଧା ସରକାର ଏହି ସୁଆଁର ଏମ୍ଏସ୍ପି ଧାର୍ଯ୍ୟ କରିନଥିବା ବେଳେ ଖୋଲା ବଜାରରେ ଏହା କିଲୋ ପ୍ରତି 51 ଟଙ୍କା ଦରରେ ବିକ୍ରି ହେଉଛି। ତେବେ ମାଣ୍ଡିଆ ଭଳି ଖୁବ୍ଶୀଘ୍ର ଏହି ପୁଷ୍ଟି ଶସ୍ୟର ଏମ୍ଏସ୍ପି ଧାର୍ଯ୍ୟ କରିବା ସହିତ ଅଧିକରୁ ଅଧିକ ଚାଷୀଙ୍କୁ ଚାଷ ପାଇଁ ପ୍ରୋତ୍ସାହିତ କରିବା ଲକ୍ଷ୍ୟ ରଖାଯାଇଛି।
ହଁ, ଯେମିତିକି ଆମେ ସମସ୍ତେ ଜାଣିଛୁ କି ମାଣ୍ଡିଆରେ ବିସ୍କୁଟ ହୁଏ, କିନ୍ତୁ ସବୁଠୁ ଭଲ ଜିନିଷ ଆମର ଯେଉଁ ସୁଆଁରେ ହିଁ ମାନେ ବିସ୍କୁଟ ବନେଇବା ଠାରୁ ଆରମ୍ଭ କରି କ୍ଷୀରି ପର୍ଯ୍ୟନ୍ତ ସବୁଠୁ ଭଲ ଥାଏ କି ଆମର ସୁଆଁ। ତ ସେଥିପାଇଁ ଏଥର ପ୍ରଥମ ଥର ପାଇଁ ଆମେମାନେ ବି ତାକୁ ମାନେ ପ୍ରମୋଟ୍ କରୁଛୁ କି ସୁଆଁ ସାହାଯ୍ୟରେ ବିସ୍କୁଟ ହଉ, କ୍ଷୀରି ହଉ, ତାକି ଲୋକମାନେ ମାଣ୍ଡିଆ ଠାରୁ ବି ସୁଆଁକୁ ପସନ୍ଦ କରନ୍ତୁ। ଆଉ ମାନେ ଆମର ଯେଉଁ ପ୍ରୋଜେକ୍ଟ ଅଛି ଓଡ଼ିଶା ମିଲେଟ୍ ମିଶନ, ଖାଲି ଆମେ ଚାଷ ଉପରେ ଧ୍ୟାନ ଦେଉନୁ, ତା ଛଡ଼ା ସେମାନେ କେମିତି ମାନେ ଚାଷୀମାନେ କେମିତି ସ୍ୱାବଲମ୍ବୀ ହେବେ, ଯେମିତି ଆମେ ମାନେ ସେଇ ଆମର ଯେଉଁ କ୍ରପ୍ରେ ଆମେ କେମିତି ଭ୍ୟାଲ୍ୟୁ ଏଡ଼ିସନ୍ କରିକି ତାକୁ ଆହୁରି ପ୍ରମୋଟ୍ କରିପାରିବା, ଏଇଟା ହେଲା ମେନ୍ ମୋଟୋ ହେଉଛି ଆମର ଓଡ଼ିଶା ମାନେ ମିଶନର ଆମର।
ମୋ ଜାଣିବା ହିସାବରେ ଆମର ସୁଆଁ ଚାଷଟା ଗୋଟେ ହିସାବରେ ଲୋପ ପାଇଯାଇଥିଲା। ଆଉ ଏଇଟା ପ୍ରଥମ କରି ଆମର ବାଲିଶଙ୍କରା ବ୍ଲକରେ ଆମେ ଚାଷ କରିଛୁ ସୁଆଁ ଚାଷଟା, ଆଉ ଭଲ ହିସାବରେ ହେଇଛି, ଯେଉଁଟା ଆମେ ଅନୁମାନ କରି ଦେଖିବାକୁ ପାଉଛୁ। ତ ଆମେ ଏ ସୁଆଁ ଚାଷୀ ଯେଉଁ ଆମର ଯେଉଁ ବିସ୍କିଟ୍ ମିକ୍ସଚର୍ ବନୁଛି, ତିଆରି ହେଉଛି, କ୍ଷୀରି ତିଆରି ହେଉଛି, ଯେଉଁ ପୁଷ୍ଟି ଶସ୍ୟରେ ସାମିଲ ହେଇଛି, ତ ଏଇ ଆମର ଏଇ ଚାଷକୁ ଯେମିତି ଅଧିକ ଚାଷୀ ମାନେ ଚାଷ କରିପାରିବେ ଆଉ ସେଇଟା ଅଧିକ ମାତ୍ରାରେ ବିକ୍ରି କରି ତାଙ୍କର ପରିବାର ଉନ୍ନତି ହେବ, ସେ ବିଷୟରେ ଯେହେତୁ ଏହାର MSP ଅଧିକ ଅଛି ସବୁଠୁ, ତ ଆମେ ପ୍ରୟାସ କରିବୁ ଯେ ସବୁ ପ୍ରକାର ସୁବିଧା ଆମେ ଚାଷୀଙ୍କୁ ଦେବୁ।
ମିଲେଟ୍ କହିଲେ କେବଳ ମାଣ୍ଡିଆ ନୁହେଁ, ସୁଆଁ, କଦୋ, ଗଙ୍ଗେଇ ଭଳି ପୁଷ୍ଟି ଶସ୍ୟ ମଧ୍ୟ ରହିଛି। ସାଧାରଣତଃ ଚାଷୀ ମାଣ୍ଡିଆ ଓ ଗଙ୍ଗେଇକୁ ଚାଷ କରୁଥିବା ବେଳେ କଦୋ ଏବଂ ସୁଆଁ ଚାଷ ଖୁବ୍ କମ୍ ସ୍ଥାନରେ ହେଉଛି। ଅନ୍ୟପଟେ ମାଣ୍ଡିଆ ଅପେକ୍ଷା ସୁଆଁ ଅଧିକ ପୁଷ୍ଟିକର ଏବଂ ଏଥିରେ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ କରାଯାଇପାରେ। ଏଥିରୁ ବିସ୍କୁଟ, କେକ୍ ଭଳି ଅନେକ ଖାଦ୍ୟ ପ୍ରସ୍ତୁତ କରାଯାଇପାରିବ। ତେଣୁ ଏହି ଚାଷ କରି ମହିଳା ଚାଷୀ ଜଣକ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।